ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା MDC paper ରହୁଛି, MDC food and nutrition ବା ଖାଦ୍ୟ ଓ ପୁଷ୍ଟି ସାଧନର ୟୁନିଟ୍ ୱାନ୍ର ଆମେ ୱାନ୍ ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛନ୍ତି ନା ତିନିଟା କ୍ଲାସ୍ କରିଛନ୍ତି MDCର। ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, MDC play ଲିଷ୍ଟକୁ ଯାଆନ୍ତୁ, ଆପଣ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ପ୍ଲେ ଲିଷ୍ଟର ପାଇଯିବେ ସବୁଯାକ ଭିଡ଼ିଓ। ତ ଆଜି ଏ ଭିଡ଼ିଓରେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆଉ ୟା ପର ଭିଡ଼ିଓରେ ଆମେ ଖାଦ୍ୟର କାର୍ଯ୍ୟାବଳୀ ଆଲୋଚନା କରିବା ଆଉ ଖାଦ୍ୟର ଶ୍ରେଣୀ ବିଭାଗ ୟା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଛନ୍ତି। ଆଉ ଯେଉଁମାନଙ୍କର ଲାଇଫ୍ ସ୍କିଲ୍ ଏଜୁକେସନ୍ ଅଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉ ନହେଲେ କାଲି ଆମେ ଲାଇଫ୍ ସ୍କିଲ୍ ଏଜୁକେସନ୍ର ବି କ୍ଲାସ୍ କରିବା। ତ କାଲି ମର୍ଣ୍ଣିଂରେ ଆପଣଙ୍କର ଲାଇଫ୍ ସ୍କିଲ୍ ଏଜୁକେସନ୍ର ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଲାଇଫ୍ ସ୍କିଲ୍ ଏଜୁକେସନ୍ ଆମେ ଦୁଇଟା କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟର ଦେଖିନେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଶରୀରରେ ଖାଦ୍ୟ ଗ୍ରହଣ ପରେ କ'ଣ ହୋଇ ଶୋଷିତ ହୋଇଥାଏ? ଶରୀରରେ ଖାଦ୍ୟ ଗ୍ରହଣ ପରେ ସରଳୀକୃତ ହୋଇ ଶୋଷିତ ହୋଇଥାଏ। କେଉଁ ପ୍ରକ୍ରିୟା ପରେ ଖାଦ୍ୟସାର ଶରୀରରେ ପ୍ରତ୍ୟେକ ତନ୍ତୁ ଓ କୋଷ ନିକଟକୁ ପ୍ରବାହିତ ହୋଇଥାଏ? ନା ଚୟାପୟନ ପ୍ରକ୍ରିୟାରେ କୋଷ ଆଉ ତନ୍ତୁ ନିକଟକୁ ପ୍ରବାହିତ ହୋଇଥାଏ। 3 ନମ୍ବର, ବିଭିନ୍ନ ଖାଦ୍ୟରେ ଥିବା ଅତ୍ୟାବଶ୍ୟକ ପଦାର୍ଥକୁ କ'ଣ କୁହାଯାଏ? ଏଇ ଯେଉଁ ଅତ୍ୟାବଶ୍ୟକ ପଦାର୍ଥକୁ ପୁଷ୍ଟି କୁହାଯାଏ। ସ୍ୱାସ୍ଥ୍ୟର କେତୋଟି ପରିସର ଅଛି? ସ୍ୱାସ୍ଥ୍ୟର ତିନିଟି ପରିସର ଅଛି। ଏଇଟାର ଯେଉଁ ଆନ୍ସର୍ ଦେଇଛି, ଏ ଆନ୍ସର୍ର 4 ଦେଇଦେଇଛି, 4 ଭୁଲ। ସ୍ୱାସ୍ଥ୍ୟର ତିନିଟି ପରିସର ଅଛି। ରାସାୟନିକ ଗଠନ ଅନୁଯାୟୀ ଖାଦ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ରାସାୟନିକ ଗଠନ ଅନୁଯାୟୀ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାର୍ଯ୍ୟପ୍ରଣାଳୀ ଅନୁଯାୟୀ ଖାଦ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କାର୍ଯ୍ୟପ୍ରଣାଳୀ ଅନୁଯାୟୀ ଖାଦ୍ୟକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। 7 ନମ୍ବର, ଧାନ ଓ ଗହମ କେଉଁ ଜାତୀୟ ଖାଦ୍ୟ ହେବ? ଆନ୍ସର୍ ହେବ ଶସ୍ୟ ଜାତୀୟ। ଶସ୍ୟ ବୀଜ ଖାଦ୍ୟ ଶରୀରକୁ ଅଧିକ କ'ଣ ଯୋଗାଏ? ଯେଉଁ ଶସ୍ୟ ବୀଜ ଅଛି, ଖାଦ୍ୟ ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ। ଏଇଟା ମନେ ରଖିଥିବେ। ଶସ୍ୟ ଜୀବ କ'ଣ କରେ? ଶରୀରକୁ ଅଧିକ ଶକ୍ତି ଯୋଗାଏ। ଶସ୍ୟ ବୀଜରେ ହାରାହାରି କେତେ ଶତକଡ଼ା ପୁଷ୍ଟିସାର ରହିଥାଏ? ତାହେଲେ 6.12%, 6.12% ପୁଷ୍ଟିସାର ରହିଥାଏ। ଗହମର କେତୋଟି ସ୍ତର ଅଛି? ଗହମରେ ଟୋଟାଲି ପାଞ୍ଚଟି ସ୍ତର ଅଛି। ସୋୟାବିନ୍ ଶତକଡ଼ା କେତେ ପରିମାଣର ପୁଷ୍ଟିସାର ରହିଛି? ସୋୟାବିନ୍ର ଶତକଡ଼ା 45% ପୁଷ୍ଟିସାର ରହିଛି। ଶାଗ ଜାତୀୟ ଖାଦ୍ୟରେ ଶତକଡ଼ା କେତେ ଭାଗ ଜଳ ରହିଥାଏ? ଏଇଠି 85ରୁ 95% ଜଳ ରହିଥାଏ। କେଉଁଟାରେ? ଶାଗ ଜାତୀୟ ଖାଦ୍ୟରେ। କଞ୍ଚା ପିଆଜରେ ଯଥେଷ୍ଟ ପରିମାଣର କେଉଁ ଜୀବସାର ରହିଥାଏ? ଚ ଜୀବସାର ରହିଥାଏ। କଞ୍ଚା ପିଆଜରେ ଚ ଜୀବସାର ଯଥେଷ୍ଟ ପରିମାଣରେ ରହିଥାଏ। ହଳଦିଆ ବର୍ଣ୍ଣର ପରିବା ଓ ପାଚିଲା ଫଳରେ କେଉଁ ପୁଷ୍ଟି ଅଧିକ ରହିଥାଏ? ହଳଦିଆ ପରିବା କିମ୍ବା ପାଚିଲା ଫଳରେ କେରୋଟିନ୍ ବା ଜୀବସାର କ ଅଧିକ ପରିମାଣରେ ରହିଥାଏ। 15 ନମ୍ବର, ଗାଈ ଦୁଗ୍ଧରେ ପୁଷ୍ଟିସାର ପରିମାଣ ଶତକଡ଼ା କେତେ? ଗାଈ ଦୁଗ୍ଧର ପୁଷ୍ଟିସାର ପରିମାଣ ହେଲା 35%। ଶସ୍ୟ ବୀଜ ମଧ୍ୟ ଭାଗରେ କେଉଁ ପୁଷ୍ଟି ରହିଥାଏ? ପୁଷ୍ଟିସାର ରହିଥାଏ। ଶସ୍ୟ ବୀଜ ମଧ୍ୟ ଭାଗରେ ପୁଷ୍ଟିସାର ରହିଥାଏ। କେଉଁ ଶସ୍ୟ ବୀଜ ଶିଶୁମାନଙ୍କର ଉତ୍କୃଷ୍ଟ ଖାଦ୍ୟ? ତାହେଲେ ମାଣ୍ଡିଆଟା ହେଉଛି ଶିଶୁମାନଙ୍କର ଉତ୍କୃଷ୍ଟ ଖାଦ୍ୟ। ବିଭିନ୍ନ ଖାଦ୍ୟକୁ ଉତ୍ତାପ ପ୍ରୟୋଗ ଦ୍ୱାରା ଖାଦ୍ୟ ଉପଯୋଗୀ କରିବାକୁ କ'ଣ କୁହାଯାଏ? ରନ୍ଧନ କୁହାଯାଏ। ଖାଦ୍ୟ ରନ୍ଧନ କୁହାଯାଏ। କ'ଣ ପ୍ରୟୋଗ କଲେ ଖାଦ୍ୟର ଜୀବାଣୁ ନଷ୍ଟ ହୁଏ? ଖାଦ୍ୟରେ ଥିବା ଜୀବାଣୁ ନଷ୍ଟ ହେବ ଉତ୍ତାପ ପ୍ରୟୋଗ କଲେ। ଅଧିକ ଉତ୍ତାପରେ ତେଲ କ'ଣ ହୋଇ ବିଷାକ୍ତ ପଦାର୍ଥରେ ପରିଣତ ହୁଏ? ରହଣିଆ ହୋଇ ବିଷାକ୍ତ ପଦାର୍ଥରେ ପରିଣତ ହୁଏ। ପନିପରିବା ଓ ଚାଉଳକୁ ଅଧିକ ଜଳରେ ରନ୍ଧନ କରି ବଳକା ଜଳକୁ ଫୋପାଡ଼ି ଦେଲେ କେଉଁ ଜୀବସାର ନଷ୍ଟ ହୁଏ? ଜଳଦ୍ରବ୍ୟ ଜୀବସାରଟା ନଷ୍ଟ ହୁଏ। ତେଲ ସଂସ୍ପର୍ଶରେ ଆସିଲେ ଅଣ୍ଡାରୁ କେଉଁ ପୁଷ୍ଟି ନଷ୍ଟ ହୋଇଥାଏ? ଯଦି ତେଲ ସଂସ୍ପର୍ଶରେ ଆସିବ, ଅଣ୍ଡାରେ ଯେଉଁ ଆମିଳ ଅମ୍ଳଟା ନଷ୍ଟ ହୋଇଯାଏ। ଜଳ ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? 100 degree centigrade. 24 number, ବାଷ୍ପସିଦ୍ଧ କେଉଁ ମାଧ୍ୟମରେ ରନ୍ଧନ? ବାଷ୍ପସିଦ୍ଧଟା ହେଉଛି କେଉଁ ମାଧ୍ୟମ ରନ୍ଧନ? ନା ବାଷ୍ପସିଦ୍ଧଟା ବାଷ୍ପ ମାଧ୍ୟମ ରନ୍ଧନ। ବେକିଂ ପ୍ରଣାଳୀର ରନ୍ଧନ କେତେ ଉତ୍ତାପ ପ୍ରୟୋଗ ଦ୍ୱାରା ହୋଇଥାଏ? ଶୁଷ୍କ ଉତ୍ତାପ ପ୍ରୟୋଗ ଦ୍ୱାରା ହୋଇଥାଏ। କେତେ ପ୍ରକାର ରନ୍ଧନ ପ୍ରଣାଳୀ ରହିଛି? ଟୋଟାଲ କେତେ ପ୍ରକାର ରନ୍ଧନ ପ୍ରଣାଳୀ ରହିଛି? ଦୁଇ ପ୍ରକାର।
କେଉଁ ଜୀବସାର ଉତ୍ତାପ ସଂସ୍ପର୍ଶରେ ଆସିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ଜୀବସାର ଗ ଯଦି ଉତ୍ତାପ ସଂସ୍ପର୍ଶରେ ଆସିବ, ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହେବ। ମୃଦୁ ତାପରେ ସିଦ୍ଧ କରିବାକୁ କେଉଁ ମାଧ୍ୟମ ରନ୍ଧନ କୁହାଯାଏ? ଯେଉଁଟା ମୃଦୁ ପାଦରେ ସିଦ୍ଧ ହେବ, ସେଇଟା କେଉଁ ରନ୍ଧନ? ସେଇଟା ଜଳ ରନ୍ଧନ। ଛାଣିବା କେଉଁ ମାଧ୍ୟମରେ ରନ୍ଧନ ପ୍ରକ୍ରିୟା? ଏଟା ତେଲ ମାଧ୍ୟମରେ ଛାଣୁଛନ୍ତି, ତେଲ ମାଧ୍ୟମରେ। ପ୍ରେସର କୁକର ରନ୍ଧନ ପାଇଁ କେଉଁ ମାଧ୍ୟମ ରନ୍ଧନ? ପ୍ରେସର କୁକରଟା କେଉଁଟାରେ ହୁଏ ନା, ଏଟା ହେଉଛି ବାଷ୍ପ। ଆବଶ୍ୟକ ପଦାର୍ଥକୁ ଆବଶ୍ୟକ ପଦାର୍ଥରୁ ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚାଲୁଣି ଚଲାଇବା। 32 ନମ୍ବର, ରନ୍ଧନ ପୂର୍ବରୁ ଖାଦ୍ୟ ପଦାର୍ଥକୁ ବତୁରାଇଲେ ଏଥିରେ କ'ଣ ନଷ୍ଟ ହୋଇଥାଏ? ରନ୍ଧନ ପୂର୍ବରୁ ଖାଦ୍ୟ ପଦାର୍ଥକୁ ବତୁରାଇଲେ ୟା ଦ୍ୱାରା ଫାଇଟିକ୍ ଅମ୍ଳ ନଷ୍ଟ ହୁଏ। ମାଂସକୁ ଲୁଣ, ହଳଦୀ, ମସଲାରେ ବୁଡ଼ାଇ ରଖିବାକୁ କ'ଣ କୁହାଯାଏ? ମାଂସକୁ ଲୁଣ, ହଳଦୀ ଓ ମସଲାରେ ବୁଡ଼ାଇ ରଖିବାକୁ କୁହାଯାଏ ମାରିନେସନ୍ କୁହାଯାଏ। ତାପରେ 34 ନମ୍ବର, ଗୋଟା ବୀଜକୁ ଗଜା କରିବା ଦ୍ୱାରା ଏଥିରେ କେଉଁ ପୁଷ୍ଟି ପରିମାଣ ବୃଦ୍ଧି ପାଇଥାଏ? ଗୋଟା ବୀଜକୁ ଯଦି ଗଜା କରାଗଲା, ଏଥିରେ ପୁଷ୍ଟିସାର ଅଧିକ ହୋଇଥାଏ। କେଉଁଟା? ପୁଷ୍ଟିସାରଟା। ଚାଉଳ ଓ ବିରି ଡାଲି ବାଟି କିଛି ସମୟ ରଖିଦେଲେ କ'ଣ ସକ୍ରିୟ ହୁଏ? ଚାଉଳ, ବିରି ଡାଲି ବାଟି ଯଦି କିଛି ସମୟ ରଖାହେବ, ତାହେଲେ ଅଣୁଜୀବ ସକ୍ରିୟ ହୁଏ। କେଉଁ ଜୀବସାର ଉତ୍ତାପ ସଂସ୍ପର୍ଶରେ ଆସିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ? ଜୀବସାର ଗ ଯଦି ଉତ୍ତାପ ସଂସ୍ପର୍ଶରେ ଆସିବ, ଟୋଟାଲି ନଷ୍ଟ ହେବ। ମୃଦୁ ତାପରେ ସିଦ୍ଧ କରିବା କେଉଁ ମାଧ୍ୟମରେ ରନ୍ଧନ ପ୍ରଣାଳୀ? ଜଳ ମାଧ୍ୟମରେ ରନ୍ଧନ ପ୍ରଣାଳୀ। ପ୍ରେସର କୁକର ରନ୍ଧନ କେଉଁ ମାଧ୍ୟମରେ ରନ୍ଧନ ପ୍ରଣାଳୀ? ପ୍ରେସର କୁକରଟା ବାଷ୍ପ ମାଧ୍ୟମରେ। ତୈଳ ମାଧ୍ୟମରେ ରନ୍ଧନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୈଳ ମାଧ୍ୟମରେ ଯେଉଁ ରନ୍ଧନ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରୋଷ୍ଟିଂ କେଉଁ ମାଧ୍ୟମ ରନ୍ଧନ ପ୍ରଣାଳୀ? ରୋଷ୍ଟିଂଟା ହେଉଛି ଉତ୍ତପ୍ତ ବାୟୁ। ମାଇକ୍ରୋୱେଭ୍ ଓଭେନ କେବେ ଆବିଷ୍କୃତ ହୋଇଥିଲା? 1947 ମସିହାରେ। ମାଇକ୍ରୋୱେଭ୍ ଓଭେନ୍ ଉତ୍ତାପ କାହା ଦ୍ୱାରା ଉତ୍ପାଦିତ ହୋଇଥାଏ? ମ୍ୟାଗ୍ନେଟନ୍ 6 ଦ୍ୱାରା ଉତ୍ପାଦିତ ହୋଇଥାଏ। ମଇଦାରେ କେଉଁ ଅଠାଳିଆ ପଦାର୍ଥ ରହିଥାଏ? ଯେଉଁ ଅଠାଳିଆ ପଦାର୍ଥ ଥାଏ, ସେଟା ହେଲା ଗ୍ଲୁଟିନ୍। ଅତିରିକ୍ତ ଉତ୍ତାପରେ ଶର୍କରା କେଉଁଥିରେ ପରିଣତ ହୁଏ? କାରାମେଲରେ ପରିଣତ ହୁଏ। ରନ୍ଧନ ଦ୍ୱାରା ତୈଳ ବହଳିଆ ଓ ଅଠାଳିଆ ହେବାକୁ ତୈଳର କ'ଣ କୁହାଯାଏ? ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ବହୁଳୀକରଣ କୁହାଯାଏ। ଦେଖନ୍ତୁ, ଏଇଠି ରହିଛି ଉପର କ୍ୱେଶ୍ଚନ୍ ଯେତିକି ରହିଲା, ଏଇଟା ହେଉଛି ତା ଆନ୍ସର୍। ସବୁ ଯାକ ନୋଟ୍ କରିନିଅନ୍ତୁ, ଏତିକି ପଢ଼ନ୍ତୁ, ଦେଖିବେ ଏତିକିର ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ହିଁ ଆସିବ ୟୁନିଟ୍ 1।